ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ସବ୍ ରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ମାଜିଷ୍ଟ୍ରେଟ୍ ଭାବରେ ବସ୍ତା ତହସିଲଦାର ଉପସ୍ଥିତ ରହି ସବ୍ ରେଜିଷ୍ଟ୍ରାର ଅଫିସ ପାଖରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରିଥିଲେ। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 5Tରେ ଅନ୍ତର୍ଭୁକ୍ତ କରି ନୂତନ କୋଠା ନିର୍ମାଣ କରାଯାଇଛି। ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ରାସ୍ତା ପାର୍ଶ୍ୱରେ ଦୋକାନୀମାନେ ସରକାରୀ ଜାଗା ଜବରଦଖଲ କରି ଗୃହ ନିର୍ମାଣ କରିଥିବାରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ଆମ୍ବୁଲାନ୍ସ ଇତ୍ୟାଦି ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବରେ ବସ୍ତା ତହସିଲଦାରଙ୍କ ସମେତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ରାଧାରଞ୍ଜନ ଦାସ, ତହସିଲଦାର ବସ୍ତା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ଆଜି ଯେଉଁ ଏଠାରେ ଉଚ୍ଛେଦ ହେବ, କାହିଁକି ଉଚ୍ଛେଦ କରାଯାଉଛି? କେତେ ପ୍ଲାଟୁନ୍ ପୁଲିସ ମୁତୟନ?
ନାଇଁ, ପୋଲିସ ତ ଗୋଟେ ପ୍ଲାଟୁନ୍ ପୋଲିସ ବସୁଛନ୍ତି ଆମ ସାଙ୍ଗରେ। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ବସ୍ତା ଯେଉଁ ମେଡ଼ିକାଲ ଅଛି, ବସ୍ତା ମେଡ଼ିକାଲ ରାସ୍ତା ବହୁତ ସଙ୍କୋଚ ଥିଲା, ମାନେ ଆମ୍ବୁଲାନ୍ସ ବି ଯିବା ଆସିବା କରିପାରୁନଥିଲା। ତ ତାକୁ ଯିବା ଆସିବା କରିବା ପାଇଁ, ଯେହେତୁ ଆମର ଗୋଟେ ଉନ୍ନତ ଧରଣର ମେଡ଼ିକାଲ ହେଇଛି, ଆଉ ସେଥିପାଇଁ ରାସ୍ତାର ଯେତେ ସବୁ ଜବରଦଖଲ ସେଗୁଡ଼ା ସବୁ ଉଚ୍ଛେଦ କରାଯାଉଛି।
କେତେ ମିଟର ଉଚ୍ଛେଦ କରାଯାଉଛି, କ'ଣ?
ନାଇଁ, ଆମର ସବ୍ ରେଜିଷ୍ଟ୍ରି ଅଫିସ୍ ପାଖରୁ ମେଡ଼ିକାଲ ପର୍ଯ୍ୟନ୍ତ ଯେତିକି ରାସ୍ତା, ଯେତିକି ଏନକ୍ରୋଚମେଣ୍ଟ ଅଛି, ସେଗୁଡ଼ା ସବୁ ଉଚ୍ଛେଦ କରାଯାଉଛି।